ଯାଜପୁର ଜିଲ୍ଲାର ସୁକିନ୍ଦା ପଞ୍ଚାୟତ ସମିତିର ଅଧ୍ୟକ୍ଷା ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଲେ ଗୋବରଘାଟି ସରପଞ୍ଚ। ଦୁର୍ନୀତିର ସିବିଆଇ ତଦନ୍ତ କରିବା ପାଇଁ ଦାବି କଲେ ସରପଞ୍ଚ ସ୍ୱର୍ଣ୍ଣଲତା ବାନରା ଓ ସମିତି ସଭ୍ୟା ଝରଣା ମହାନ୍ତି।
ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ବାନରା, ଗୋବରଘାଟି ସରପଞ୍ଚ।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ପ୍ରେସମିଟ୍ ଥିଲା ତାର ମୁଖ୍ୟ କ'ଣ ଥିଲା, କୋଉ ଅଭିଯୋଗ ଆଣିଥିଲେ?
ଆଜିକାର ପ୍ରେସ୍ ମିଟ୍ ହେଉଛି ଏଇଥିପାଇଁ ହେଇଥିଲା, ଯେଉଁ ଗତ ନଭେମ୍ବର 15 ତାରିଖ ଯେଉଁ ବିର୍ସା ଜୟନ୍ତୀରେ ଆମେ ଅତିଥି ଭାବରେ ML sir Pritiranjan Ghadei ଏବଂ ଆମର ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା ମ୍ୟାଡ଼ାମକୁ ଗେଷ୍ଟ କରିଥିଲୁ। ସେଇ ଗେଷ୍ଟ ସମୟରେ ସଭାରେ ଶହ ଶହ ଲୋକ ଉପସ୍ଥିତ ଥିଲେ। ଯେହେତୁ ଫଙ୍କସନ୍ ଚାଲିଥିଲା, ସେଇ ଫଙ୍କସନ୍ରେ ଶହ ଶହ ଲୋକଙ୍କ ସାମ୍ନାରେ ସେ ଏଇ କଥା କହିଥିଲେ ଯେ ନୀଳାଚଳ କଲୋନୀକୁ ରାସ୍ତା ପାଇଁ 4 କୋଟି ଟଙ୍କା ଦିଆଯାଇଛି। ତ 4 କୋଟି ଟଙ୍କା ତ ମୁଁ ଜାଣିନି, ଯେହେତୁ ସେଇଠିକାର ସରପଞ୍ଚ ହିସାବରେ ମୁଁ ଜାଣିଛି, ମୁଁ ଜାଣିବାରେ 2 କୋଟି 70 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ବୋଲି ମୁଁ ଜାଣିଛି। ଯେ ଯେତେବେଳେ ମ୍ୟାଡ଼ାମ୍ ଏଇ କଥା କହିଲେ, ତାହେଲେ ଜନସାଧାରଣ ଯେଉଁମାନେ ଗୋବରଘାଟି ପଞ୍ଚାୟତର, ସେମାନେ ମୋତେ କ'ଣ କହିବେ, କ'ଣ କ୍ୱେଶ୍ଚିନ୍ ସେମାନେ କରିବେ? ମ୍ୟାଡ଼ାମ୍, ଆପଣ ତ କହୁଥିଲେ 2 କୋଟି 70 ଲକ୍ଷ ଟଙ୍କା, ଯେ ଆଜି ଚେୟାରପର୍ସନ୍ ନିଜେ କହିଲେ 4 କୋଟି ଟଙ୍କା, ତାହେଲେ ଆପଣ ସେଇ 1 କୋଟି 30 ଲକ୍ଷ ଟଙ୍କା ଆପଣ କ'ଣ କରିଲେ ବୋଲି ଯେତେବେଳେ ସେମାନେ କ୍ୱେଶ୍ଚିନ୍ ମୋତେ କରିବେ, ମୁଁ ସେତେବେଳେ କ'ଣ ଆନ୍ସର୍ ଦେବି? ତେଣୁ ମ୍ୟାଡ଼ାମ୍ ନିର୍ବାଚନୀ ସମୟରେ କାହିଁକି ଏତେ ମିଛ କହିପାରିଲେ? କ'ଣ ପାଇଁ ମିଛ କହିଲେ? ଯଦି ମିଛ କହିଛନ୍ତି କି ସତ କହିଛନ୍ତି, ମୁଁ ସେଇଟା ଜାଣିନି। ଯଦି ସେମାନେ ମ୍ୟାଡ଼ାମ୍ କହୁଛନ୍ତି ଯେ ମୁଁ 4 କୋଟି ଟଙ୍କା ଦେଇଛି ବୋଲି, ତାହେଲେ ତାଙ୍କର ହିସାବ ମୋତେ ହିସାବ ଦିଆଯାଉ। ଯଦି ହିସାବ ନ ଦେଇପାରିବେ, ତାହେଲେ ସିବିଆଇ ତଦନ୍ତ କରାଯାଉ।
ଯେ କାହିଁକି ଯେଉଁ 4 କୋଟି ଯେଉଁ ବର୍ତ୍ତମାନ କହିଲେ, ଡିକ୍ଲେୟାର କଲେ, ତ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ତାର କାରଣ କ'ଣ ରହିଛି?
କାରଣ କ'ଣ ରହିଛି ସେଇଟା ମୁଁ କହିପାରିବିନି। ମ୍ୟାଡ଼ାମଙ୍କ କଥା ଯେ ମୁଁ ଗୋବରଘାଟି ପଞ୍ଚାୟତକୁ ବି ମୁଁ ପ୍ରଶଂସା କରେ, ଶ୍ରଦ୍ଧା କରେ, ସ୍ନେହ କରେ, ଭଲ ପାଇବା ଦିଏ ବୋଲିକି ସେଇଟା ପ୍ରମାଣ କରିବା ପାଇଁ ସେ କଥା କହିଛନ୍ତି।
ସେ ଭାବୁଛନ୍ତି କି ବର୍ତ୍ତମାନ 4 କୋଟି ସେଠି ସାଙ୍କସନ୍ କରି ଯେଉଁ 2 କୋଟି 70ଟା ଡିକ୍ଲାରେସନ୍ କରି ଏଠି କିଛି ହରିଲୁଟ ହେଉଛି କି?
ସେଇଟା ହେଇଥିବ, ସେଇଟା ମୁଁ ଜାଣିନି। ସେଇଟା ତ ଯାହା ହଉ, ମୁଁ ଏତିକି ମୁଁ ଜାଣିବାରେ, ମୁଁ ଯେତେବେଳେ ଡିଏମ୍ଏଫ୍ ଫଣ୍ଡ ଆମ ପଞ୍ଚାୟତକୁ ଦିଆଯାଉନଥିଲା, ସେତେବେଳେ ମୁଁ ବିଡ଼ିଓ ସାର୍ଙ୍କୁ ଦେଖା କରିଲି ଏବଂ ଏଇ କଥା କହିଥିଲି, ସାର୍, ଡିଏମ୍ଏଫ୍ ଫଣ୍ଡ ଟଙ୍କା କ'ଣ ଗୋବରଘାଟି ପଞ୍ଚାୟତକୁ ଦିଆଯିବନି? ସେଠି ବିଡ଼ିଓ ସାର୍ ମଣି ସାର୍ ଥିଲେ। ସେଇଠୁ କହିଲେ, ହଉ ଠିକ୍ ଅଛି, ଆପଣ ଲିଷ୍ଟ କରିକି ଆଣିକି ଦିଅନ୍ତୁ। ଲିଷ୍ଟ କରିକି ଆଣିକି ଦେଲି। ଦେଲା ପରେ ସେ ସାଇନ୍, ସାର୍ ନିଜେ ସାଇନ୍ କଲେ, ବିଡ଼ିଓ ସାର୍। ତାପରେ କହିଲେ, ଯାଅ ପାତ୍ର ସାର୍ଙ୍କୁ ଦେଇଦିଅ। ସେତେବେଳେ ପାତ୍ର ସାର୍ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ। ସେ ତାକୁ ଦିଆହେଲା ପରେ ସିଏ ମୋତେ ରାତିରେ ଫୋନ୍ କରିଲେ, କହିଲେ, ମ୍ୟାଡ଼ାମ୍, ଏଠି ବିଡ଼ିଓ ସାର୍ଙ୍କର ସାଇନ୍ ଅଛି, ଚେୟାରମ୍ୟାନଙ୍କର ସାଇନ୍ ନହେଲେ ହେଇପାରିବନି। ମୁଁ କହିଲି, ଠିକ୍ ଅଛି, ମୁଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ସାଇନ୍ କରେଇବି। ତାପରେ ପରଦିନ ଆସିଲି, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଥିଲେ, ସେ ବିଡ଼ିଓ ସାର୍ ବି ଥିଲେ। ମୁଁ ଆସିକି ସେ କାଗଜଟା ଦେଖେଇଲି, ମ୍ୟାଡ଼ାମ୍, ଟିକେ ଆପଣଙ୍କର ବି ସାଇନ୍ ଦରକାର, ଆଉ ଆମ ଡିଏମ୍ଏଫ୍ ଫଣ୍ଡ ଆମ ଗୋବରଘାଟିକୁ ଦିଆଯାଉନି, ମୁଁ ଗୋଟେ ଲିଷ୍ଟ କରିଛି, ଆପଣ ଏଇଥିରେ ସାଇନ୍ କରିଲେ ସାଙ୍କସନ୍ ହେବା ପାଇଁ ପଠାହେବ। ସେଇଟା କହିଲେ, ହଉ ଠିକ୍ ଅଛି। ମୁଁ ଧରିଲେ, ରଖିଲେ ଆଉ ସେଇଟାକୁ ସାଇନ୍ ବି କଲେ। ମୁଁ ତାପରେ ବି କହିଲି, ମ୍ୟାଡ଼ାମ୍, ସାଇନ୍ କରନ୍ତୁ। ସେ କହିଲେ, ହଉ ଠିକ୍ ଅଛି, ମୁଁ ସାଇନ୍ କରିକି ଦେଇଦେବି। ଦେଲା ପରେ କିଛି ଦିନ ପୁରା ଗଲା ପରେ ବି ସାଙ୍କସନ୍ ଆସୁନି, ଅନ୍ୟ ପଞ୍ଚାୟତରେ କାମ ଚାଲିଛି। ମୁଁ କହିଲି, ଆରେ ହେଇପାରିନି ସେଇଟା। କିନ୍ତୁ ଗାଁ ଗାଁ ପଟେ ମୁଁ ଦେଇଥିଲି, ଆମର ଯେଉଁ ବେଲୁହାରୀ, ନମଡୁବୁରି, ମଶାଖିଆ ସାଇଡ଼ରୁ ରାସ୍ତା କାମ ପାଇଁ ମୁଁ ଦେଇଥିଲି। ତାପରେ ସେଇଟା ହେଇପାରିଲା ନାହିଁ। ହେଇପାରିଲା ନାହିଁ ଯେତେବେଳେ ଆମର ନୀଳାଚଳ କଲୋନୀ ବି ଆମର ରାସ୍ତା ବହୁତ ଖରାପ ଥିଲା, ସେଠିକାର ଲୋକ ମୋତେ କହୁଥିଲେ ବି। ତେଣୁ ସେଇ ନୀଳାଚଳ ପାଇଁ ଯେଉଁ ପ୍ରୋଜେକ୍ଟ ମୁଁ ଦେଇଥିଲି, ସେଇଟା 2 କୋଟି 70 ଲକ୍ଷର। ତେଣୁ ସେଇଟାକୁ ହିସାବ ଦିଅନ୍ତୁ, ନଚେତ୍ ସିବିଆଇ ତଦନ୍ତ କରାଯାଉ ବୋଲି ମୁଁ ଆଜି ଏଇ ପ୍ରେସ୍ ମିଟ୍ରେ ଦାବି କରୁଛି।
ସୁକିନ୍ଦା ବ୍ଲକ ଅନ୍ତର୍ଗତ ଗୋବରଘାଟି ଗ୍ରାମ ପଞ୍ଚାୟତ ବିଭିନ୍ନ ଯୋଜନାରେ 2 କୋଟି ଟଙ୍କା ଦୁର୍ନୀତି ହୋଇଛି।
ଏଥିରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଜେନାଙ୍କ ଇଙ୍ଗିତରେ ହୋଇଛି ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ନିରଞ୍ଜନ ଜେନାମଣି, ସଂଯୋଜକ, ସୋସିଆଲ ମିଡ଼ିଆ କଂଗ୍ରେସ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ଅଭିଯୋଗ ଆଣିଛି କଂଗ୍ରେସ କି ନିର୍ବାଚନ ବୈତରଣୀ ପାର କରିବା ପାଇଁ ମିଛ ଭାଷଣ ଦେଲେ ଚେୟାରମ୍ୟାନ୍, ପୁରା ଘଟଣା କ'ଣ, ସେ ଉପରେ ଅଭିଯୋଗ କରି ଯେଉଁ ସାମ୍ବାଦିକ
ନିଶ୍ଚିତ ଭାବରେ ନିର୍ବାଚନ ରୁଟି ସେକିବା ପାଇଁ ଗୋବରଘାଟି ପଞ୍ଚାୟତରେ, କାରଣ ଗୋବରଘାଟି ପଞ୍ଚାୟତରେ ଲଗାତାର ଭାବରେ କଂଗ୍ରେସର ସରପଞ୍ଚ ସେଠି ଜିତି ଆସୁଛନ୍ତି। ଆଉ ଯାହାକି ଏଥରକ ସେଠି ପ୍ରଭାବ ପକାଇବା ପାଇଁ ମିଛ ଭାଷଣ ଦେଇଛନ୍ତି ବ୍ଲକ ଚେୟାରମ୍ୟାନ୍, ଯେଉଁଟାକି ସେ 4 କୋଟି କହୁଛନ୍ତି। ଏବଂ ଯେତେବେଳେ ପ୍ରତିନିଧି ପଚାରିଥିଲେ ତାଙ୍କୁ ଫୋନରେ, ତ ସେ କହିଲେ କି ନାଇଁ, ମୁଁ ଗୋଟେ କହିଦେଲି। ଯଦି କହିଦେଲେ ସିଏ, ମୋ କହିବା କଥା, ସିଏ ଭଲ ଭାବରେ ଆପଣମାନେ ଦେଖୁଛନ୍ତି, ଏଠି ପଞ୍ଚାୟତ ସମିତି ସୁକିନ୍ଦାରେ ଲେଖା ହେଇଛି ଭଲ ଭାବରେ 2 କୋଟି 70 ଲକ୍ଷ। 2 କୋଟି 70 ଲକ୍ଷକୁ ଯଦି ଜଣେ ଖୋଲମ ଖୋଲା ମଞ୍ଚରେ, ପୁଣି ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ଭଗବାନଙ୍କ ପାଖରେ ଠିଆ ହେଇକି ସେଠି ଯେଉଁ ଲୋକଙ୍କୁ ଏତେ ବଡ଼ ମିଛ କହିଲେ, ଏଟା କେବଳ ନିର୍ବାଚନ, ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନରେ ରୁଟି ସେକିବା ପାଇଁ ବିଜେଡ଼ି ସରକାରର ଏଇଟା ଗୋଟେ ସେଠି ଅପଚେଷ୍ଟା ଚଲେଇଛନ୍ତି। ଆଉ ଯଦି ସେ ଦେଇଛନ୍ତି 4 କୋଟି ଟଙ୍କା, ତାହେଲେ ଆଉ 1 କୋଟି 30 ଲକ୍ଷର ସେ ହିସାବ ଦିଅନ୍ତୁ, ନହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ନା ପଞ୍ଚାୟତରେ ସମିତି ଆଉ ସରପଞ୍ଚକୁ ସବୁ ଗୋଟେ ଗୋଟେ ଗୋଡ଼ି ମାଟିର ବି ହିସାବ ଥାଏ। ତାଙ୍କ ପାଖରେ 2 କୋଟି 70 ଲକ୍ଷର ହିସାବ ଅଛି, ତାହେଲେ ଆଉ 1 କୋଟି 30 ଲକ୍ଷ କୁଆଡ଼େ ଗଲା? ନା କାଗଜପତ୍ରରେ ସ୍ୱାମୀ ସ୍ତ୍ରୀ ଖାଇଛନ୍ତି, ସେଇଟାକୁ ସେ ହିସାବ ଦିଅନ୍ତୁ।
ଆଜି ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ମ୍ୟାଡ଼ାମ, ସେ କହୁଛନ୍ତି ମୁଁ କହିଦେଇଛି ବୋଲି। ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି।
ହଁ, ଯୋଉ କହିଦେଇଛନ୍ତି, ଆପଣ କହୁଛନ୍ତି ଯେ ମ୍ୟାଡ଼ାମ କହିଦେଇଛନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା। ଆପଣ ବି ଏଇଟା ଭଲ ଭାବରେ ଦେଖୁଥିବେ, ପଞ୍ଚାୟତ ସମିତି ସୁକିନ୍ଦା, ଜିଲ୍ଲା ଯାଜପୁର, ଏଥିରେ ଲେଖା ହେଇଛି 2 କୋଟି 70 ଲକ୍ଷ। କଣ ବୁଝିଲେ କି? ଏଠି ଲେଖା ହେଇଛି 2 କୋଟି 70 ଲକ୍ଷ। ତାହେଲେ ଜଣେ ଚେୟାରପର୍ସନ କୋଉ ହିସାବରେ 2 କୋଟି 70 ଲକ୍ଷକୁ 4 କୋଟି କହିଲେ? ତାହେଲେ ଏଟା କ'ଣ ସେଠି ନିର୍ବାଚନ ବୈତରଣୀ ପାର ହେବା ପାଇଁ? କାହିଁକି ନା ଡିଏମ୍ଏଫ୍ ଫଣ୍ଡ ଗୋବରଘାଟି ପଞ୍ଚାୟତକୁ 2015 ମସିହାରୁ 2019 ଭିତରେ ଗୋଟେ ଟଙ୍କା ସେଠିକି ଦେଇନଥିଲେ। 2018ରେ ଏଇ ଏଷ୍ଟିମେଟ୍ ପରେ ସେଠି ଗୋବରଘାଟିକି ମାତ୍ର 2 କୋଟି 70 ଲକ୍ଷ, ଆଉ ଗୋଟେ ଡିଏମ୍ଏଫ୍ ଫଣ୍ଡରୁ 14 ଲକ୍ଷ ଦିଆହେଇଛି। ଟୋଟାଲ 2 କୋଟି 84 ଲକ୍ଷ ଟଙ୍କା ଗୋବରଘାଟି ପଞ୍ଚାୟତକୁ ଡିଏମ୍ଏଫ୍ ଫଣ୍ଡରୁ ଦିଆହେଇଛି। ଯଦି ଦିଆହେଇଛି, ତାହେଲେ କେଉଁ ହିସାବରେ ସେଠି ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ଯେତେ ବିର୍ସା ମୁଣ୍ଡାଙ୍କ ପାଖରେ ଥାଇକି କେଉଁ ହିସାବରେ କହିଲେ? ସେଥିପାଇଁ ତାଙ୍କ ସେ ହିସାବ ଦିଅନ୍ତୁ, ନହେଲେ ତାଙ୍କ ଉପରେ ସିବିଆଇ ଯାଞ୍ଚ ହଉ।
ଏ ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି, ମିଥ୍ୟା ପ୍ରଚାର କରିବାର କାରଣ କ'ଣ ରହିଛି? ତାଙ୍କ କାହାର ହାତ ଅଛି ଏଠି?
ମିଥ୍ୟା ପ୍ରଚାର କରିବାର କାରଣ, ଏଥିରେ ସିଧା ସମ୍ପୃକ୍ତି ଅଛନ୍ତି ଶାସନ ପ୍ରଶାସନର। ଆଉ ସିଏ ଏଠି ଏ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନରେ କେମିତି ସେଠି ବିଜେଡ଼ିର ସରପଞ୍ଚ ପ୍ରତିଷ୍ଠା କରିବେ, ସେଥିପାଇଁ ଇଏ ଗୋଟେ ଭାବାବେଗରେ ଗୋଟେ ରୁଟି ସେକିବା ଚକ୍କରରେ ଗୋଟେ ମିଛ କଥା କହିଛନ୍ତି। ସେଇଟା ସିଧା କଥା ହେଲା। ଏଥିରେ ସମସ୍ତେ ଶାସନ ଆଉ ପ୍ରଶାସନର ସମ୍ପୃକ୍ତି ଅଛି।
2 କୋଟି ଟଙ୍କା ହଡପ ହୋଇଥିବାର ସାମ୍ବାଦିକ ସମ୍ମିଳନୀ ସିବିଆଇ ତଦନ୍ତ ଦାବି କରିଛନ୍ତି। ସୁକିନ୍ଦା କଂଗ୍ରେସ ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଗୋବରଘାଟି କଲୋନୀ ଉନ୍ନତି ପାଇଁ ଡିଏମ୍ଏଫ୍ ଫଣ୍ଡରୁ 2 କୋଟି 70 ଲକ୍ଷ ଅନୁଦାନ ମଞ୍ଜୁର ହୋଇଥିବା ବେଳେ ସେଠାରେ 70 ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ କରାଯାଇଛି। ସେହି ରାସ୍ତା ନିମ୍ନମାନର କାର୍ଯ୍ୟ କରାଯାଇଛି। ଗୋବରଘାଟି ଗ୍ରାମ ପଞ୍ଚାୟତରେ 4 କୋଟି ଡିଏମ୍ଏଫ୍ ପାଣ୍ଠି କାର୍ଯ୍ୟକାମ ହୋଇଛି ବୋଲି ବିର୍ସା ମୁଣ୍ଡା ଜୟନ୍ତୀ ଦିନ ଗୋବରଘାଟି ସଭାରେ ଅଧ୍ୟକ୍ଷା ବକ୍ତବ୍ୟ ଦେଇଥିଲେ। କିନ୍ତୁ ପ୍ରକୃତରେ ଗୋବରଘାଟିଠାରେ 2 କୋଟି 70 ଲକ୍ଷ ଟଙ୍କାର କାର୍ଯ୍ୟ ହେବା କଥା। ଏହି କଥାକୁ ନେଇ ରାଜନୀତି ଜୋର ଧରିଛି। ଆଦିବାସୀ ଅଞ୍ଚଳରେ ମିଥ୍ୟା ପ୍ରଚାର କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଗୋବରଘାଟି ପଞ୍ଚାୟତକୁ ବିଜେଡି କବ୍ଜା ଆଣିବା ପାଇଁ ଅଧ୍ୟକ୍ଷା ମିଥ୍ୟା ଭାଷଣ ଦେଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅଧ୍ୟକ୍ଷାଙ୍କ ବକ୍ତବ୍ୟ ନେଇ କଂଗ୍ରେସ ଏକ ରାଜନୀତି ଆରମ୍ଭ କରିଛି। ପ୍ରକୃତରେ ବାସ୍ତବ ଚିତ୍ର, ଗୋବରଘାଟି ଗ୍ରାମ ପଞ୍ଚାୟତଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଭତ୍ତା ଓ ସରକାରଙ୍କ ଯେତେ ସବୁ ଯୋଜନା ଅଛି, ବ୍ଲକ ଅଧ୍ୟକ୍ଷା ରାଜନୀତି ଅଭିସନ୍ଧି ରଖି ପାନ୍ତର ଅନ୍ତର କରିବାରୁ ଯୋଗ୍ୟ ହିତାଧିକାରୀ ନ ପାଇ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି। ବହୁ ହିତାଧିକାରୀ ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।